ଦେଶରେ କରୋନାର ଭୟଙ୍କର ରୂପ। ଦିନକରେ ଟପିଲା 2 ଲକ୍ଷ କରୋନା ସଂକ୍ରମଣ, 1029 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 144 ଲାଗୁ। କୋଲକାତାରେ ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ କମିଶନ। ପ୍ରଚାର ବେଳେ କୋଭିଡ ଗାଇଡଲାଇନ ମାନୁନଥିବା ଅଭିଯୋଗ। ହାଇକୋର୍ଟଙ୍କ ତାଗିଦ ପରେ ତତ୍ପର କମିଶନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ, ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ଟାଙ୍ଗୀ ବାଇପାସ୍ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। କେରଳରୁ ପ୍ରବାସୀକୁ ନେଇ ଆସୁଥିବା ବସ୍କୁ ପିଟିଲା ଟ୍ରକ୍। ବସ୍ ଡ୍ରାଇଭର ମୃତ, 5ରୁ ଅଧିକ ଆହତ। ଭଦ୍ରକ ଆରଡି ଆଖଣ୍ଡଳମଣି ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଜଣେ ସେବାୟତ କରୋନା ପଜିଟିଭ ଚିହ୍ନଟ। ଆସନ୍ତା 17 ତାରିଖ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ମନ୍ଦିର।